ସ୍କୁଲ କମିଟି ଦୁର୍ନୀତି ନେଇ ପ୍ରଧାନ ଶିକ୍ଷୟତ୍ରୀଙ୍କ ନାମରେ ଅଭିଯୋଗ। ଗତ ଦିନମାନଙ୍କରେ ଶିକ୍ଷା ବ୍ୟବସ୍ଥା ଖୁବ୍ ନିମ୍ନଗାମୀ ହୋଇସାରିଲାଣି। ସ୍କୁଲମାନଙ୍କରେ ଶିକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆନଯାଇ ବିଭିନ୍ନ ସ୍କୁଲର ଉନ୍ନୟନ କାର୍ଯ୍ୟକଳାପ ଉପରେ କେମିତି କିଛି ଆର୍ଥିକ ଉପାର୍ଜନ କରାଯିବ, ତାହାର ପ୍ରସ୍ତୁତିରେ ଆଜିର ଶିକ୍ଷକ ଏବଂ କିଛି ନିଜକୁ ସମାଜସେବୀ କହୁଥିବା ବ୍ୟକ୍ତି ବିଶେଷଙ୍କର ନୀତିଦିନିଆ ଅଭ୍ୟାସ ଯେମିତି ପାଲଟିଲାଣି। ସେହିପରି ଭାବେ ଆଉ ଗୋଟିଏ ଦୁର୍ନୀତି ମଧ୍ୟ ଦେଖିବା ପାଇଁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ପଳେଇ ଉନ୍ନୟନ ଉଚ୍ଚ ବିଦ୍ୟାଳୟରେ। ଗତଦିନ 17/7/2026 ତାରିଖ 12 ଘଟିକା ସମୟରେ ସରକାରଙ୍କ ଦ୍ୱାରା ସ୍କୁଲର ବର୍ତ୍ତମାନ ଏବଂ ଭବିଷ୍ୟତ ଉନ୍ନତିକରଣ କରାଇବା ପାଇଁ କମିଟି ଗଠନ କରାଯାଉଛି। ସେମିତି ଏହି ସ୍କୁଲର ନୂତନ କମିଟି ଗଠନ କରିବା ପାଇଁ ସମସ୍ତ ଅଭିଭାବକମାନଙ୍କୁ ସୂଚନା ଦିଆଯାଇଥିଲା। କିନ୍ତୁ ଏଥିରେ ଏକ ବ୍ୟତିକ୍ରମ ଦେଖିବା ପାଇଁ ମିଳିଥିଲା। ପ୍ରଧାନ ଶିକ୍ଷୟିତ୍ରୀ ନିଜର ବ୍ୟକ୍ତିଗତ ସମ୍ପର୍କ ଭାବେ କିଛି ଅଭିଭାବକଙ୍କୁ ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ପୂର୍ବରୁ ସେସବୁ ଅର୍ଥକୁ ଆତ୍ମସାତ କରିବାକୁ ଚକ୍ରାନ୍ତ କରି ନିଜ ସ୍କୁଲ କମିଟିରେ ରଖିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଏହି ଉଦ୍ୟମ ଯାହା ପ୍ରଧାନ ଶିକ୍ଷୟିତ୍ରୀ କରିବାକୁ ଚେଷ୍ଟା କରିଥିଲେ, ତାହାକୁ ଅଭିଭାବକମାନେ କରିବାକୁ ସୁଯୋଗ ଦେଇନଥିଲେ। ଏହାଫଳରେ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଥିଲା। ଶେଷରେ ସେହି ଅଭିଭାବକମାନେ ଏବଂ ସ୍ଥାନୀୟ କିଛି ଜନପ୍ରତିନିଧିମାନେ ଯାଇ ସେହି ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମରେ ଥାନାରେ ଏକ ଅଭିଯୋଗ ଦାଖଲ କରିଥିଲେ ଏବଂ ଏହି ଦୁର୍ନୀତିକୁ ତୁରନ୍ତ ସମାଧାନ କରିବାକୁ ଦାବି କରିଥିଲେ। କେନ୍ଦ୍ରାପଡ଼ାରୁ ହରିଶଙ୍କର ସାହୁଙ୍କ ରିପୋର୍ଟ।